ଫ୍ରୁଟ୍ସ ଆମ ଦେହ ପାଇଁ ସବୁଠାରୁ ଭଲ ଜିନିଷ ଏବଂ ଆମେମାନେ ଯେତେ ଇଚ୍ଛା ସେତେ ଫ୍ରୁଟ୍ସ ଖାଇବା କଥା, ଏଇଟା ମ୍ୟାକ୍ସିମମ୍ ଲୋକ ଭାବନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି କିଡନୀ ପେସେଣ୍ଟ କ'ଣ କ'ଣ ଫ୍ରୁଟ୍ ଖାଇବା କଥା ଏବଂ କେଉଁ କେଉଁ ଫ୍ରୁଟ୍ ଖାଇବା କଥା ନୁହେଁ? ଯଦି ନୁହେଁ ତାହେଲେ କାହିଁକି? ଯଦି ହଁ, କାହିଁକି? ଏଇସବୁ ଜିନିଷ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍କେ ଲାଟ, ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ୍ କରିଦେବେ, କାରଣ ମ୍ୟାକ୍ସିମମ୍ ଲୋକ ଯେତେ ଆମର ଭିଡ଼ିଓ ଦେଖନ୍ତି, ସେମାନେ ଏଟାକୁ ସବସ୍କ୍ରାଇବ୍ କରନ୍ତି ନାହିଁ। ତେଣୁକରି ଆମର ଭିଡ଼ିଓ ବନାଇବାର ମୋଟିଭେସନଟା ଲସ୍ ହେଇଯାଏ। ତ ଆସନ୍ତୁ ଭିଡ଼ିଓଟା ଆରମ୍ଭ କରିବା ଏବଂ ଜାଣିବା ଫ୍ରୁଟ୍ସ କାହିଁକି ଏତେ ଇମ୍ପୋର୍ଟାଣ୍ଟ ଗୋଟେ କିଡନୀ ପେସେଣ୍ଟ ପାଇଁ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଗୋଟେ ପେସେଣ୍ଟ ବିଷୟରେ ମୁଁ କହିବି। ତାଙ୍କ ନାଁ ହେଉଛି କୁଞ୍ଜ ବିହାରୀ, ହାରାହାରି 60 ଇୟର୍ସ ମେଲ୍ କିଡନୀ ପେସେଣ୍ଟ। ଜାଣିଛନ୍ତି ତାଙ୍କର କିଡନୀ ପ୍ରୋବ୍ଲେମ୍ ଅଛି, କିନ୍ତୁ ଗୋଟେ ଜିନିଷ, ଆଜିକାଲି ସୋସିଆଲ ମିଡ଼ିଆ ହେବା ଯୋଗୁଁ ଆଉ ଲୋକ ଇଆଡ଼ୁ ସିଆଡ଼ୁ ବହୁତ ଜ୍ଞାନ ପାଇବା ଯୋଗୁଁ ଗୋଟେ ପ୍ରୋବ୍ଲେମ୍ କରନ୍ତି, ଡକ୍ଟରକୁ ନ ପଚାରିକି କାହାର କଥା ବି ଆରାମସେ ଶୁଣି ଦିଅନ୍ତି, ଆରାମସେ ମାନି ଦିଅନ୍ତି। ତ ସିଏ ବି ଏମିତି କାହାଠୁ ଶୁଣିଲେ ଯେ ତୁ ଯେତେ ବେଶୀ ଫ୍ରୁଟ୍ସ ଖାଇବୁ, ତୋର କିଡନୀଟା ସେତେ ଭଲ ରହିବ। ତ ସେ ସବୁ ଟାଇପ୍ର ଫ୍ରୁଟ୍ସ ଖାଇବାର ଆରମ୍ଭ କରିଦେଲେ। ଏଇଟା ତ ତାଙ୍କ ଭାଗ୍ୟ ଭଲ ଯେ ସେ 4-5 ଦିନ ହେଲା ଖାଉଥିଲେ, ମୋ ପାଖକୁ ଆସିଗଲେ। ଏମିତି ମୁଁ ପଚାରୁ ପଚାରୁ କହିଲେ, ଏକଦମ ଆଜ୍ଞା, ମୁଁ ବହୁତ ଗୁଡ଼ାଏ ଫ୍ରୁଟ୍ସ ଖାଉଛି ଆଉ ମୁଁ କିଛି ବି ଇଆଡ଼ୁ ସିଆଡ଼ୁ ବାଜେ ଜିନିଷ ଖାଉନି। ତ ମୁଁ ତାଙ୍କୁ ପଚାରିଲି, କିଏ କହିଲା ଆପଣଙ୍କୁ ଫ୍ରୁଟ୍ସ ଖାଇବାକୁ? ତ ସେ କହିଲେ, ଆଜ୍ଞା, ଏମିତି ମୋ ପାଖରେ ଲୋକ ରୁହନ୍ତି, ସେମାନଙ୍କଠୁ ମୁଁ ଶୁଣିଲି ଫ୍ରୁଟ୍ସ ଖାଇବା କଥା। ଏମିତି ବହୁତ ଲୋକ ଡାଇବେଟିସ୍ ପେସେଣ୍ଟରେ ଗୁଡ଼ ଖାଇଦିଅନ୍ତି, ତାଙ୍କୁ ଜଣା ନାହିଁ ଇଆଡ଼ୁ ସିଆଡ଼ୁ ଶୁଣିକି। ତ ଏମିତି ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟା ପେସେଣ୍ଟ କରିବା କଥା ନୁହଁ, ସେ ବି କରୁଥିଲେ। ତ ତାପରେ ତାଙ୍କୁ ମୁଁ ବୁଝେଇଲି ଆଉ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନାଉଛି କି ଲୋକ ଜାଣିପାରିବେ, ଆକ୍ଚୁଆଲ ନଲେଜଟା ପାଇପାରିବେ, କେଉଁ ଫ୍ରୁଟ୍ସ ଖାଇବା କଥା, କେଉଁଟା ଖାଇବା କଥା ନୁହେଁ, ଯଦି ଖାଇବା କଥା ନୁହେଁ କାହିଁକି। ତ ସବୁଠାରୁ ଫାର୍ଷ୍ଟ ଆମେ ଜାଣିବା କି କାହିଁକି ଫ୍ରୁଟ୍ସ ଗୋଟେ କିଡନୀ ପେସେଣ୍ଟ ଖାଇବା କଥା ନୁହେଁ। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର କିଡନୀ ପ୍ରୋବ୍ଲେମ୍ ହୁଏ, କିଡନୀର ଗୋଟେ କାମ ଥାଏ, ସେ କେତେଟା ମିନେରାଲ୍ସକୁ ହ୍ୟାଣ୍ଡଲ କରେ ଏବଂ ତାର କ୍ୱାଣ୍ଟିଟିଟା ସେ ଅପ୍ ଆଣ୍ଡ ଡାଉନ୍ କରିକି ଆପଣଙ୍କର ବ୍ଲଡରେ ମ୍ୟାନେଜ କରେ। କିନ୍ତୁ କିଡନୀ ଖରାପ ହେବା ଦ୍ୱାରା ସେ କେତେଟା ମିନେରାଲ୍ସ, ଯେମିତିକି ପୋଟାସିୟମ, ସୋଡିୟମ, ଫସଫେଟ୍, କ୍ୟାଲସିୟମ ଇତ୍ୟାଦିକୁ ଭଲ କି ମ୍ୟାନେଜ କରିପାରେ ନାହିଁ। ମାନେ ଯଦି ଆପଣଙ୍କର ପୋଟାସିୟମ ଲେଭେଲ ବଢ଼ିଯିବ, କିଡନୀ ତାକୁ ୟୁରିନ୍ ମାଧ୍ୟମରେ କାଢ଼ି ପାରିବନି, କାରଣ ତାର ଫିଲ୍ଟ୍ରେସନ୍ କାପାସିଟି କମିଯାଇଛି। ତେଣୁକରି ତାର ପୋଟାସିୟମ ବଢ଼ି ଯାଇପାରେ। ଆଉ ଏଇ ପୋଟାସିୟମଟା ଆପଣଙ୍କୁ ଲାଗୁଥିବ, ସାର୍, ପୋଟାସିୟମ ବଢ଼ିଗଲେ କ'ଣ ହେବ? ତ ପୋଟାସିୟମ ଗୋଟେ ଏମିତି ଜିନିଷ, ଯଦି ଏଟା ବଢ଼ିଗଲା ତାହେଲେ ହଠାତ୍ ଆପଣଙ୍କର ହାର୍ଟକୁ ଚୋକ୍ କରିଦେଇପାରେ, ଆପଣଙ୍କର ସଡନ୍ କାର୍ଡ଼ିଆକ୍ ଡେଥ୍ ବି ହେଇପାରେ। ଏଇଟା ଏତେ ଡେଞ୍ଜରସ୍ ଜିନିଷ ଅଛି। ଆଉ କେତେଟା ଫ୍ରୁଟ୍ସ ଖାଇଲେ ଆପଣଙ୍କର ପୋଟାସିୟମ ବହୁତ ମାତ୍ରା ଯାଏ ବଢ଼ିଯାଏ। ତ ଆସନ୍ତୁ ସେଇ ଫ୍ରୁଟ୍ସ ବିଷୟରେ ଜାଣିବା। ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଯଦି ଆପଣଙ୍କ ମନରେ ବି ଏମିତି ଅଛି କି ଯେକୌଣସି ଫ୍ରୁଟ୍ସ ଆମେ ଡାଇବେଟିସ୍ କିମ୍ବା କିଡନୀ ପ୍ରୋବ୍ଲେମ୍ ହେଲେ ଖାଇପାରିବା, କେଉଁ ଫ୍ରୁଟ୍ସ ଅଛି ଯେଉଁଟା ଆପଣଙ୍କୁ ଲାଗୁଛି ସେଫ୍ ଅଛି, ଖାଇପାରିବା, ଭିଡ଼ିଓକୁ ଆଗରେ ନେବା ଆଗରୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ, ତ ମୁଁ ବି ଜାଣିବି କେତେ ଲୋକ କ'ଣ ଭାବୁଛନ୍ତି। ତ ଯେଉଁ ଫ୍ରୁଟ୍ସ ଗୁଡ଼ା ଖାଇବା କଥା ନୁହଁ, ଆଦରୁ ଖାଇବା କଥା ନୁହଁ, ମୁଁ ଗୋଟେ ଗୋଟେ କରି କହୁଛି। ସବୁଠାରୁ ଫାର୍ଷ୍ଟ ହେଉଛି କଦଳୀ କିମ୍ବା ବନାନା। କଦଳୀରେ ପୋଟାସିୟମ ଲେଭେଲ ବହୁତ ବେଶୀ ମାତ୍ରା ଯାଏ ଥାଏ, ଯେଉଁଟା ଆପଣଙ୍କର ପୋଟାସିୟମ ଲେଭେଲକୁ ବହୁତ ମାତ୍ରା ଯାଏ ବଢ଼େଇ ପାରେ। ତେଣୁ କଦଳୀ ଜମାରୁ ଖାଇବା କଥା ନୁହଁ। ନଡ଼ିଆ ଏବଂ ନଡ଼ିଆ ପାଣି। ନଡ଼ିଆ ପାଣିକୁ ତ ପ୍ରାୟ ଲୋକ ପୁରା ଅମୃତ ଭଳିଆ ଭାବନ୍ତି ଏବଂ ଯେକୌଣସି ଡିଜିଜ୍ ହେଲେ ବି ସେ କୋକୋନଟ୍ ୱାଟର ନିଶ୍ଚୟ ପିଇବେ। କିନ୍ତୁ ଗୋଟେ ଜିନିଷ କହିଦେଉଛି, ଡାଇବେଟିସ୍ ହେଲା କିମ୍ବା ଆପଣଙ୍କର କିଡନୀ ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ନଡ଼ିଆ ପାଣି ପିଇବା କଥା ନୁହଁ, ଏଇଟା ପୁରାପୁରି ମନା ଅଛି। ତା ଛଡ଼ା କେତେଟା ଫ୍ରୁଟ୍ ଯେମିତି ପାପାୟା ହେଲା, ଅନାର କିମ୍ବା ପୋମିଗ୍ରାନେଟ୍ ହେଲା, କିୱି ହେଲା, ଏଗୁଡ଼ାରେ ବି ପୋଟାସିୟମର ମାତ୍ରା ବହୁତ ବେଶୀ ଥାଏ। ତେଣୁ ଏଗୁଡ଼ାକୁ ଯେତେ ଆପଣ କମ୍ ଖାଇବେ ସେତେ ଭଲ। ତେଣୁ କ'ଣ ଫ୍ରୁଟ୍ସ ଗୋଟେ କିଡନୀ ପେସେଣ୍ଟ ଖାଇପାରିବ, ତ ଆସନ୍ତୁ ଜାଣିବା ତା ବିଷୟରେ ବି। ତ ସବୁଠାରୁ ଫାର୍ଷ୍ଟ ହେଉଛି ଆପଲ୍ କିମ୍ବା ସେଉ, ଯେଉଁଟା ପ୍ରାୟ ପେସେଣ୍ଟ ଖାଇବାକୁ ଚାହାନ୍ତି ନାହିଁ ଆଉ ଯେଉଁଟା ସବୁଠାରୁ ଭଲ ଫ୍ରୁଟ୍ ବୋଥ୍ ଡାଇବେଟିସ୍ ଏବଂ କିଡନୀ ପେସେଣ୍ଟ ପାଇଁ, ନିଶ୍ଚୟ ଖାଇବା କଥା, ଖାଇପାରିବେ। 2 ନମ୍ବର ଜିନିଷ ହେଉଛି ମାୟା କିମ୍ବା ଗୁଆଭା। ଏଥିରେ ବି ପୋଟାସିୟମ ବହୁତ କମ୍ ଥାଏ, ତେଣୁ ଆପଣ ଖାଇପାରିବେ। 3 ନମ୍ବର ଜିନିଷ ହେଲା ବେରି, ଯେମିତି ବ୍ଲୁବେରୀ, ବ୍ଲାକବେରୀ ଇତ୍ୟାଦି ଆପଣ ଖାଇପାରିବେ। ଏଇଟା ବି କିଡନୀ ପେସେଣ୍ଟ ପାଇଁ ବହୁତ ମାତ୍ରା ଯାଏ ସେଫ୍ ଥାଏ। ଯଦି ଆପଣଙ୍କୁ ବି କିଡନୀ ବେମାର ଅଛି ଏବଂ ଆପଣଙ୍କୁ ଏସବୁ ନଲେଜ ନାହିଁ, ଆପଣ କନଫ୍ୟୁଜନରେ ରହୁଛନ୍ତି, ଆପଣ କାହାକୁ ଦେଖାଇବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ଆମ ପାଖକୁ ଆସିପାରିବେ, ଚାହିଁଲେ ଅନଲାଇନ୍ କନସଲ୍ଟ ବି କରିପାରିବେ। ତାର ଲିଙ୍କଟା ଡିସ୍କ୍ରିପସନ ବକ୍ସରେ ଅଛି, ଡିଟେଲ ସ୍କ୍ରିନ୍ରେ ଆସୁଛି। ଆପଣ ସ୍କ୍ରିନ୍ରେ ଦିଆହେଇଥିଲା ନମ୍ବରରେ କଥା ଲାଗିକି ଗୋଟେ କନସଲଟେସନ ବୁକ୍ କରିପାରିବେ ଏବଂ କିଡନୀ ରୋଗରୁ ନିଜର ରକ୍ଷା କରିପାରିବେ ଏବଂ ଅନ୍ୟାନ୍ୟ ବେମାରୀଠୁ ବି ନିଜର ରକ୍ଷା କରିପାରିବେ। ତ ଏଇଟା ଥିଲା କ'ଣ କ'ଣ ଫ୍ରୁଟ୍ସ ଗୋଟେ ଡାଇବେଟିସ୍ କିମ୍ବା କିଡନୀ ପେସେଣ୍ଟ ଖାଇପାରିବ, କେଉଁଟା ଖାଇପାରିବ ନାହିଁ। ଏବେ ଆମେ ଷ୍ଟାର୍ଟ କରିବା ଆମର ଯେଉଁ କୁଇଜ୍ ଗୋଟେ ଥାଏ ଅଡ଼ିଏନ୍ସ ପାଇଁ, ସେଇ କୁଇଜ୍ର ଦୁଇଟା କ୍ୱେଶ୍ଚନ୍ ମୁଁ ପଚାରିବି। ସେଇ କ୍ୱେଶ୍ଚନ୍ର ଆପଣ ଆନ୍ସର ଦେଇପାରୁଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତ ସବୁଠାରୁ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, କେଉଁ ଫ୍ରୁଟ୍ଟା କିଡନୀ ପାଇଁ ସବୁଠାରୁ ଖରାପ ଏବଂ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, କେଉଁ ଫ୍ରୁଟ୍ଟା କିଡନୀ ପାଇଁ ସବୁଠାରୁ ଭଲ? ଏଇ ଦୁଇଟା କ୍ୱେଶ୍ଚନ୍ର ଆନ୍ସର ନିଶ୍ଚୟ ଦେବେ। ଯଦି ଆପଣ ଦେଇପାରିବେ, ତାହେଲେ ମୁଁ ଭାବିବି ମୋର ଭିଡ଼ିଓ ବନାଇବାର ଅର୍ଥଟା ଠିକ୍ ହେଲା। ଯଦି ଡାଇବେଟିସ୍, ବ୍ଲଡ ପ୍ରେସର, କିଡନୀ ଇତ୍ୟାଦି ବିଷୟରେ ଆପଣ ଆହୁରି ଜାଣିବାକୁ ଚାହୁଁଛନ୍ତି, ମୋର କେତେଟା ବହି ଅଛି ଯାହାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି। ଆପଣ ମଗେଇକି ତାକୁ ପଢ଼ିପାରିବେ ଏବଂ ନିଜର ନଲେଜ ବଢ଼େଇକି ବି ଆପଣଙ୍କର ସୁଗର, ବ୍ଲଡ ପ୍ରେସରକୁ ଭଲକି ମ୍ୟାନେଜ କରିପାରିବେ ଏବଂ ଫ୍ୟୁଚରରେ କିଡନୀ ଖରାପ ହେବାରୁ ବଞ୍ଚିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆପଣ କେତେଟା ଜିନିଷ ଶିଖିପାରିଥିବେ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର ବି କରିଦେବେ। ଆପଣଙ୍କର ଯାହା ବି ମତାମତ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏଇଟା ବି ଲେଖିବେ ଆପଣ କେଉଁ ଟପିକରେ ଭିଡ଼ିଓ ଚାହୁଁଛନ୍ତି, ମୁଁ ସେ ଭିଡ଼ିଓ ବନେଇକି ଆପଣଙ୍କୁ ନିଶ୍ଚୟ ଦେବି। ଭିଡ଼ିଓଟା ଏ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।